ସ୍ୱଦେଶୀ ଘର ସଂସାର ସେଲ୍ 2021। ସ୍ଥାନ Umerkote, SBI main branch, SBI complex, main road, Odisha. ଚାକିରି ଛାଡ଼ି ଇଞ୍ଜିନିୟର ସାଜିଲେ ଚାଷୀ। ଜଣେ ଇଞ୍ଜିନିୟର ଛାତ୍ର ଚାକିରି ପଛରେ ନ ଗୋଡ଼ାଇ ଚାଷ ପ୍ରତି ମନ ବଳାଇଛନ୍ତି। ସେ ପଢିଥିଲେ ଇଞ୍ଜିନିୟରିଂ, କିନ୍ତୁ ଶେଷରେ ସାଜିଛନ୍ତି ପରିବା ଚାଷୀ। ଏମିତି ଏକ ସଫଳ ଚାଷୀ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକର ପଦର ସାହିର ଇଞ୍ଜିନିୟର ଗୋଲାକ କହଁର। କରୋନା ସମୟରେ ବହୁ ଯୁବକ ନିଜ ଚାକିରି ହରାଇଥିବା ବେଳେ ରୋଜଗାର ବି ହରାଇଛନ୍ତି, କିନ୍ତୁ ଗୋଲକ ନିଜ ଗ୍ରାମରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ତା ସହିତ ଗ୍ରାମର କିଛି ପରିବାର ଗୋଲାକ ପାଖରେ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଞ୍ଜୁଗୁଡ଼ାର ପାଦର ସାହିରେ ରହନ୍ତି ଗୋଲାକ। ପରିବାର କହିଲେ ମା ଓ ଦୁଇ ପୁଅ। ବଡ଼ ପୁଅ ଏବେ ସିଆରପିଏଫ ଯବାନ। ବାପାଙ୍କ ଦେହାନ୍ତ ପରେ ସାନପୁଅ ଇଞ୍ଜିନିୟରିଂ ପଢି ଚାକିରି କରିବାକୁ ଭୁବନେଶ୍ୱର ଯାଇଥିଲେ, କିନ୍ତୁ କରୋନା ମହାମାରୀ ହେବା ଯୋଗୁଁ ଗୋଲାକ ଚାକିରି ନ ପାଇ ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ସରକାରଙ୍କ କୌଣସି ଚାକିରିକୁ ଅପେକ୍ଷା ନ କରି ନିଜ ବଡ଼ ଭାଇଙ୍କ ପ୍ରୋତ୍ସାହନ କ୍ରମେ ପରିବା ଚାଷ କରିବାକୁ ମନ ବଳାଇଥିଲେ।
ମୁଁ କେବେ ତ ଭାବିନଥିଲି ଯେ ମୁଁ ଗୋଟେ ଚାଷୀ ହେଇପାରିବି, କିନ୍ତୁ ଚାଷରେ ବି ମୋର ଅଭିଜ୍ଞତା ନଥିଲା। କିନ୍ତୁ ଇଞ୍ଜିନିୟରିଂ ପଢ଼ୁଥିଲି। ଇଞ୍ଜିନିୟରିଂ ପାସ୍ କଲା ପରେ ପ୍ଲେସମେଣ୍ଟ ବି ହେଇଥିଲା ମୋର ହାଇଦ୍ରାବାଦରେ, କିନ୍ତୁ କରୋନା କଟକଣା ପାଇଁ ବୋଲି ମୁଁ ଯାଇପାରିଲି ନାହିଁ। ତାହାରି ଫଳରେ ଭୁବନେଶ୍ୱରରୁ ଫେରି ଆସି ଗାଁରେ ରହିଲି। ଗାଁରେ ରହିଲା ପରେ ଆଉ ଲକଡାଉନ୍ ସଟଡାଉନ୍ ତ ଘରେ ବସି ବସି ବୋର୍ ହେଇଥିଲି। ତାପରେ ମୋର ବଡ଼ ଭାଇଙ୍କୁ ଫୋନ୍ କଲି। ବଡ଼ ଭାଇ ମୋତେ ସଜେସନ୍ ଦେଲେ ଯେ ଗାଁରେ ତ ଜମିବାଡ଼ି ଆମର ଅଛି, ତୁ ଚାଷବାସ କାମ ଆରମ୍ଭ କରେ। ତ ମୁଁ କହିଲି ଭାଇଙ୍କୁ, ମୋର ଅଭିଜ୍ଞତା ନାହିଁ ଭାଇ, ଚାଷ କେମିତି କ'ଣ କରିବି? ତୁ କରେ, ଆସ୍ତେ ଆସ୍ତେ ହେବ। କାହାଠୁ ପରାମର୍ଶ ନେ, ଗାଁରେ ବଡ଼ ଲୋକ ଯେଉଁମାନେ ଆଗରୁ ଟିକେ ଧାନ ଫାନ ଚାଷ କରୁଥିଲେ ତାଙ୍କଠୁ କେମିତି କ'ଣ ହେବ ସେଇଟା ନେ କହିଲାରୁ ମୁଁ ଆମର ଗାଁର କକାମାନଠୁ ଟିକେ ବୁଝିଲି କେମିତି କ'ଣ ହେଉଛି। ତାପରେ ହଳ ଫଳ ନିଜେ କଲି। ହଳ ଫଳ କରିକି ଚାଷବାସଟା ଆରମ୍ଭ କରିଛି। ଆଉ ଲାଭଦାୟକ ବୋଇଲେ ଆଜ୍ଞା, ମୁଁ ଏଠି ଯାହା ଚାଷ କରୁଛି ସେଇଟା ପରିବା ମାର୍କେଟରେ ବିକ୍ରି କରିକି ଯାହା ଆସୁଛି ସେଇଟା ମୋର ଲାଭ। ଆଉ ଏଠି ଚାଷ ବିନ୍, ଟମାଟୋ, ଆଳୁ, ତାପରେ କୋଶଳା ଶାଗ, ସୋରିଷ ଶାଗ, ଏମିତି କୋବି, ମଟର, ଆଳୁ, ଏମିତି ବିଭିନ୍ନ ପ୍ରକାର ଚାଷ କରୁଛି।
ବଡ଼ ଭାଇ କୁଞ୍ଜଙ୍କ ପ୍ରୋତ୍ସାହନ ଓ ପରାମର୍ଶରେ ଓ ଭାଇଙ୍କର 10,000 ଟଙ୍କା ମାତ୍ର ଆର୍ଥିକ ସହାୟତାରେ ଗୋଲକ ନିଜ ଜମିରେ ଆଳୁ, କୋବି, ଟମାଟୋ, ବିନ୍ ଏମିତି ବିଭିନ୍ନ ପ୍ରକାର ପନିପରିବା ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ନିଜର ଚେଷ୍ଟା ପରିଶ୍ରମ ବଳରେ ଏବେ ଗୋଲାକ ଗୋଟିଏ ସଫଳ ଚାଷୀ ହୋଇପାରିଛନ୍ତି। ତା ସଙ୍ଗେ ସଙ୍ଗେ ନିଜ କାମ କରିବା ସହ ଆଉ 5 ଜଣ ପରିବାରକୁ ଏଥିରେ ମଧ୍ୟ ସାମିଲ କରିପାରିଛନ୍ତି, ଯାହାଫଳରେ ସେଇ 5 ଜଣ ପରିବାର ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି।
ତାଙ୍କର ବଡ଼ ଭାଇ ବାହାରେ ଅଛନ୍ତି, ସେ ମଧ୍ୟ ଇଞ୍ଜିନିୟର ପାଠ ପଢ଼ୁଥିଲେ। ଆଉ ଚାକିରି ବାକିରି ତ ନାହିଁ ଆଜିକାଲି। ଆଉ ଗାଁକୁ ଆସିଲେ କୂଅ ଖୋଳିକିନା ବାରିରେ ସବୁ ଚାଷ କରୁଛନ୍ତି ସବୁ। ଆଉ ତାଙ୍କୁ ସେ ଚାଷରୁ ଆଳୁ ହେଉଛି, ବାଇଗଣ, ଅମୃତଭଣ୍ଡା ଲାଗିଛି, ତାପରେ ବିନ୍ ଲାଗିଛି, ଟମାଟୋ, ପିଆଜ, ସବୁ ବିଭିନ୍ନ ପ୍ରକାର ଜିନିଷ ଲାଗିଛି ସେ ବାରିରେ। ଆଉ ସେ ଯାକ ବିକ୍ରି କରିକି ଆମେ ଆମକୁ ଦେଉଛି, ଆମେ ଯାଇକିନା ବଜାରରେ ବିକ୍ରି କରୁଛୁ। ଆଉ ଗାଁର ମୂଲ୍ୟ ମଧ୍ୟ କେତେ ଆସନ୍ତି, ମା ମାନେ ଭାଇମାନେ ସମସ୍ତେ ତାଙ୍କଠୁ ମୂଲ୍ୟ ଇଏ କରୁଛୁ, କାମ କରୁଛୁ। ଆଉ ହଁ, ତାଙ୍କ ନିଜ ଗୋଡ଼ରେ ନିଜେ ଚାଷ କରିକି ଏବେ ଠିଆ ହେଇଛନ୍ତି। ଆଉ 2-3 ପରିବାର ଆସିକି ତାଙ୍କ ଘରେ ଚାଷ କରିକିନା ନିଜ କୁଟୁମ୍ବ ନିଜେ ଚଳଉଛୁ।
ବର୍ତ୍ତମାନ ଗୋଲାକ ନିଜ ପରିଶ୍ରମ ବଳରେ ଆଜି ପର୍ଯ୍ୟନ୍ତ ପରିବା ବିକି 70,000 ଟଙ୍କା ଲାଭ କରିପାରିଛନ୍ତି। ବର୍ତ୍ତମାନ ଗୋଲାକ 2 ଏକର ଜମିରେ ଏହିସବୁ ଚାଷ କରୁଛନ୍ତି। ଗ୍ରାମରେ ରହୁଥିବା ଯୁବକ ରୋଜଗାର ପାଇଁ ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି, କିନ୍ତୁ ଗୋଲାକଙ୍କ ଭଳି ଯୁବକ ଚାଷ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲାରେ ଏଭଳି ଅନେକ ଦୁର୍ଗମ ଅଞ୍ଚଳ ରହିଛି, ସେଠି ରହୁଥିବା ଯୁବକ କାମ ପାଇଁ ବାହାରକୁ ଯାଇଥାନ୍ତି, କିନ୍ତୁ ଯଦି ଚାଷ ପ୍ରତି ଯୁବପିଢ଼ି ଆଗେଇ ଆସନ୍ତେ ତେବେ ନିଜ ଗାଁରେ ରହି ସ୍ୱାବଲମ୍ବୀ ହୋଇପାରନ୍ତେ।
କିନ୍ତୁ ଯେଉଁ ଆସିକି ଚାଷବାସ ଯେଉଁ କରିକି ଯେଉଁ 4-5 ଜଣ ପରିବାରଙ୍କୁ ଯେଉଁ ରୋଜଗାର ଦେଉଛନ୍ତି, ଆଉ ନିଜେ ବି ଚାଷରେ ଯେଉଁ କିଛି କିଛି ଜାଣିଲେ ଶିଖିଲେ, ଆଉ ଶିକ୍ଷିତ ପିଲା ତ ଏଭଳିଆ କାମ ଜାଣିବା କଥା ନୁହଁ, କିନ୍ତୁ ତାର ଯେଉଁ ସଚେଷ୍ଟା ଯୋଗୁଁ ସିଏ ନିଜ ଗୋଡ଼ରେ ନିଜେ ଆଜି ଛିଡ଼ା ହେଇପାରିଛନ୍ତି। ଆଉ ଯେଉଁ ଆମ ଲୋକ ଯେଉଁ ଭାଇମାନେ ଯେଉଁ ବାହାରକୁ ଯିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଚାଷବାସ କରି ନିଜ ଗୋଡ଼ରେ ଯଦି ଛିଡ଼ା ହୁଅନ୍ତେ ସେଟା ଆଜ୍ଞା ଭଲ।
ଗୋଟେ ଇଞ୍ଜିନିୟରିଂ ପିଲା ବି ବହୁତ ମାନେ ଆଜି ଆଗେଇ ଯାଇଛି ଚାଷ ଉପରେ। ତ ଆଜି ଆମକୁ ବହୁତ ଖୁସି ବି ଲାଗୁଛି। ତ ଏଇ ଗ୍ରାମରେ ଆମର ଆମେ ବି ଚାଷ କରୁଥିଲୁ, କିନ୍ତୁ ଏଭଳିଆ ଚାଷ ଗୋଲକ ବାବୁ ଯେଉଁ କରିକି ଦେଖାଉଛନ୍ତି, ଆମକୁ ବହୁତ ଗର୍ବ ଲାଗୁଛି। ଏଇଭଳି ଚାଷ ଆଉ ଟିକେ ଅଧିକ କରନ୍ତୁ। ଆଉ ଯେଉଁ ପିଲାମାନେ ଆମର ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ଯେମିତି ଆପେ ଆପେ ମାନେ ବୁଝିଯିବେ ଚାଷର ମହତ୍ତ୍ୱ କ'ଣ।
ଯୁବପିଢ଼ି ହିସାବରେ ଚାଷଠୁ ଦୂରେଇ ଗଲେ ହେବନି। ଆଜି ଜନସଂଖ୍ୟା ଯେମିତି ବଢ଼ି ବଢ଼ି ଯାଉଛି, ଖାଦ୍ୟର ସେମିତି ଅଭାବ ଅନଟନ ଦେଖାଦେଲାଣି। ସେଥିପାଇଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାଷକୁ ଆସନ୍ତୁ, ଚାଷ କାମ କରନ୍ତୁ, ଏତିକି ମୋର ମେସେଜ।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ website www.timesoneodia.com।
KCNT computer centre, main road, Nuapada. ଦୀର୍ଘ 12 ବର୍ଷ ଧରି ଅତ୍ୟାଧୁନିକ ଲ୍ୟାବ୍ ଫ୍ୟାସିଲିଟି, ଡିଜିଟାଲ କ୍ଲାସରୁମ୍ ଏବଂ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା କମ୍ପ୍ୟୁଟର ପ୍ରଶିକ୍ଷଣ ଦେଉଥିବା ଜିଲ୍ଲାର ଏକମାତ୍ର ଅନୁଷ୍ଠାନ। DCA, PGDCA, Tally, DTP, BCC ଏବଂ ଓ ଲେଭେଲ କୋର୍ସ ଆଡମିସନ କରିବା ପାଇଁ ସମ୍ପର୍କ କରନ୍ତୁ। ମୋବାଇଲ ନମ୍ବର ହେଲା 9437623939 8। ସ୍ୱଦେଶୀ ଘର ସଂସାର ସେଲ୍ 2021। ସୁଲଭ ଦରରେ ମିଳୁଛି Mumbai fancy ladies footwear, fancy hair band, clutcher and cosmetic, Ludhiana ladies and gents socks ସହିତ ଚିଲଡ୍ରେନ୍ କ୍ୟାପ୍। 150ରୁ 200 ଟଙ୍କାରେ ରାଜସ୍ଥାନୀ children dresses, ladies kurti, top, palazzo and leggings. ଏହା ସହିତ ଘରକରଣା ପ୍ଲାଷ୍ଟିକ ସାମଗ୍ରୀ। ସ୍ଥାନ Umerkote, SBI main branch, SBI complex, main road, Odisha.
Bisheshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminium works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.